ଓଡ଼ିଶା ହୋମଗାର୍ଡ଼ରେ ଯେଉଁମାନେ ବି ଫର୍ମ ପକାଇଛନ୍ତି, ସମସ୍ତେ ଭଲ ଭାବରେ ମୋ କଥା ଗୋଟିଏ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ ଆପଣମାନେ ଜାଣିଥିବେ, ଆପଣଙ୍କ ଜିଲ୍ଲାରେ, ଆପଣମାନେ ଯେକୌଣସି ଜିଲ୍ଲାରେ ହୁଅନ୍ତୁ ନା କାହିଁକି, ଆପଣମାନଙ୍କ ଜିଲ୍ଲାରେ ଯେଉଁ ଯେଉଁ ଜିଲ୍ଲାରେ ଫର୍ମ ପଡ଼ିସାରିଛି, ତ ସେଇ ଜିଲ୍ଲାରେ ତ ନିହାତି ଫିଜିକାଲ, ରିଟିନ୍ ଭଲ ମନ୍ଦ କିଛି ହେବ। କିନ୍ତୁ ଗୋଟେ କଥା ଏହା ଯେ ଫିଜିକାଲ ଭଲ ମନ୍ଦ ଯାହା କିଛି ହେଉଛି, ଏମିତିରେ ବି କିଛି କିଛି ଜିଲ୍ଲାରେ ପଛରେ ଆସିକି ମଧ୍ୟ ଫିଜିକାଲ ହେଇଗଲାଣି। ଏଇ ଦେଖୁନାହାନ୍ତି କେଉଁଝର ଡିଷ୍ଟ୍ରିକ୍ଟ, କେଉଁଝର ଡିଷ୍ଟ୍ରିକ୍ଟରେ ସବା ପଛରେ ଆସିଲା, ତାର ଫିଜିକାଲ ମଧ୍ୟ ଆରମ୍ଭ ହେଇଗଲାଣି, ତାର ରିଟିନ୍ ମଧ୍ୟ ଆରମ୍ଭ ହେଇଗଲାଣି। ଆସନ୍ତାକାଲି କେଉଁଝର ଡିଷ୍ଟ୍ରିକ୍ଟର ପିଲାମାନେ ଯେଉଁମାନେ ବି ଅଛ, ତୁମମାନଙ୍କର କାଲି ହିଁ ଆପଣମାନଙ୍କର ରହୁଛି ପରୀକ୍ଷା। ତେବେ କେଉଁଝର ଡିଷ୍ଟ୍ରିକ୍ଟ ଯେଉଁ ପିଲାମାନେ ଅଛ, ସମସ୍ତେ ଭିଡ଼ିଓଟି ଦେଖିବେ। ଏହା ସହିତ ଅଦର ଡିଷ୍ଟ୍ରିକ୍ଟରେ ଯେଉଁ ପିଲାମାନେ ଅଛ, ମୋ କଥା ଗୋଟିଏ ଭଲ ଭାବରେ ବୁଝନ୍ତୁ। ଦେଖ, ଆଜି ସିନା ମୁଁ କେଉଁଝର ଡିଷ୍ଟ୍ରିକ୍ଟର ପିଲାମାନଙ୍କ କଥା କହୁଛି, କିନ୍ତୁ ଆଗାମୀ ଦିନରେ ଅନ୍ୟ ଯେଉଁ ଡିଷ୍ଟ୍ରିକ୍ଟର ପିଲାମାନେ ଅଛ, ତୁମମାନଙ୍କ ପାଇଁ ମଧ୍ୟ ଏଇ ଭିଡ଼ିଓଟି ମଧ୍ୟ ହେଲ୍ପଫୁଲ୍ ରହିବ। ଆପଣ ଜାଣିଲେ ଆପଣମାନଙ୍କୁ ମଧ୍ୟ ଫାଇଦା ପାଇବେ। ଭାଇ ଦେଖ, ଯେତେବେଳେ ହୋମଗାର୍ଡ଼ ଆସିଛି, ଯେକୌଣସି ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ ନୋଟିସରେ ସବୁକିଛି ମେନସନ୍ କରିନାହିଁ। କ'ଣ ଆମେ କରିବୁ ଚୟନ ପ୍ରକ୍ରିୟା, ସେମିତି କିଛି ମେନସନ୍ କରାଯାଇନାହିଁ। କେବଳ ଆପଣମାନଙ୍କର ପଞ୍ଚମ ଶ୍ରେଣୀ ପାସ୍, ଏଜ୍ ଏତିକି ମାଗୁ, ଏହା ଡକୁମେଣ୍ଟ, ଆମେ ଗୋଟେ କରି ଭାଇବା ଟେଷ୍ଟ କରିବୁ କି ଆମେ ଫିଜିକାଲ କରିବୁ, ଏମିତି ସବୁ କୁହାଯାଉଛି। କିନ୍ତୁ ସବୁକିଛି ଖୋଲାଖୋଲି ଭାବରେ ସବୁକିଛି ମେନସନ୍ କରାଯାଇନି ଏମିତି କିଛି ଜିଲ୍ଲାରେ। କିନ୍ତୁ ଏବେ କଥା ଉଠୁଛି ଏହା ଯେ ଏ ଯେଉଁ ହୋମଗାର୍ଡ଼ ଯେଉଁ ସିଲେକ୍ସନ୍ ଯେଉଁ ହେଉନି, ତ ଇଏ ଓଡ଼ିଶା ପୋଲିସର କନେଷ୍ଟବଳ ଭଳି ଆପଣମାନଙ୍କର ସିଲେକ୍ସନ୍ ହେବା ପାଇଁ ଯାଉଛି। ମାନେ ଆପଣମାନଙ୍କର କିଛି କିଛି ଜିଲ୍ଲାରେ ପ୍ରଥମେ ରିଟିନ୍ କରାଯାଉଛି। ରିଟିନ୍ରେ ପିଲାମାନଙ୍କୁ ଦେଖାଯାଉଛି କେତେ। ଦେଖ, ଏ ଜିନିଷ ହେଉଛି କ'ଣ ନା, ପଦବୀ ଯେତିକି ଅଛି ତାଙ୍କର ସେତିକି ଦରକାର କର୍ମଚାରୀ। ତ ଅଧିକରୁ ଅଧିକ ପିଲା ହେଲେ କରିବେ କ'ଣ? ସେମାନେ ତ କାଟିବେ। ତ କାଟିବା ପାଇଁ ତାଙ୍କର ବାଟ କେଉଁଠି? ତ ଏସବୁ ଜିନିଷ କରିକି ସେମାନେ କାଟିବେ। ଆଉ ଚୟନ ପ୍ରକ୍ରିୟା ଯେଉଁଟା ରହୁଛି, ଏଇଟା ନିଜ ନିଜ ଜିଲ୍ଲାର ଏସ୍ପିଙ୍କ ଉପରେ ଡିପେଣ୍ଡ କରୁଛି। ନାଇଁ ଯେ ଆପଣମାନଙ୍କର ସିଲେକ୍ସନ୍ ବୋର୍ଡ଼ ଯେମିତି ଓଡ଼ିଶା ପୋଲିସ ସିଲେକ୍ସନ୍ ବୋର୍ଡ଼ OPRB କରୁଛି, ସେମିତି କିଛି ନୁହେଁ। ଇଏ ଆପଣମାନଙ୍କ ଜିଲ୍ଲାର ଯେଉଁ ଏସ୍ପି ଅଛନ୍ତି, ତାଙ୍କ ହାତରେ ସବୁ କଥା। ଏବେ ମୁଁ ଆପଣଙ୍କୁ ପଏଣ୍ଟ ଉପରେ ଆସୁଛି। ତ ଯେଉଁ ଜିଲ୍ଲାର ପିଲାମାନେ ବି ଫର୍ମ ପକେଇଛ, ତୁମେମାନେ ସମସ୍ତେ ଆଲର୍ଟ ହେଇଯାଅ। ଆପଣ କେବେ ଭାବ ନାହିଁ କି ମୁଁ ଫର୍ମ ପକାଇଛି ତ ମୋର ଚାକିରି ହେଇଯିବ, ମୋ ପାଖରେ କମ୍ପ୍ୟୁଟର ଅଛି, ମୋ ପାଖରେ ଡ୍ରାଇଭିଂ ଅଛି, ମୁଁ କମ୍ପ୍ୟୁଟର ଜାଣିଛି, ମୁଁ ଡ୍ରାଇଭିଂ ଜାଣିଛି, ମୁଁ ସବୁ କରିଦେବି, ତ ଯେଉଁଦିନ ଫିଜିକାଲ ହେବ ସେଦିନ ଯାଇକି ଇଣ୍ଟରଭ୍ୟୁଟା ଦେଇଦେବି। କିଛି ଆପଣ କରିପାରିବେନି। କାହିଁକିନା ସିଲେକ୍ସନ୍ ଯେଉଁ ହେଉଛି, ତ ଏଇଟା ଗୋଟେ ବହୁତ ଡିଫିକଲ୍ଟ ଜିନିଷ ହେଇଗଲାଣି। କାହିଁକିନା କମ୍ପିଟିସନ୍ ଲେଭେଲ୍ ତ ବଢ଼ୁଛି, କିନ୍ତୁ ଏଇ ଯେଉଁ ସିଲେକ୍ସନ୍ ଚୟନ ପ୍ରକ୍ରିୟା ଆପଣମାନେ ଦେଲେ, ଏକ୍ଜାମ୍ ପାଖକୁ ଗଲେ ଆପଣ ଜାଣିବେ, ସେତେବେଳେ ମୋ କଥାକୁ ମନେ ପକାଇବେ। ଏଇ ଯେଉଁ କଥାଟା ମୁଁ କହୁଛି, ଏଇଟା କେଉଁଝର ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ। ଯେଉଁମାନେ ବି ଫର୍ମ ପକାଇଛ, ସମସ୍ତେ ଜାଣ, ଆପଣମାନଙ୍କର ଜିଲ୍ଲାର ଆସନ୍ତାକାଲି 8/6/2025 ରବିବାର ଦିନ ଆରମ୍ଭ ହେବା ପାଇଁ ଯାଉଛି। ତ ଏଠି ଆପଣଙ୍କ ସିଡ୍ୟୁଲ୍ କୁହାଯାଉଛି, ଏକ୍ଜାମ୍ ସିଡ୍ୟୁଲ୍, ଯେଉଁଟାକି ଆପଣଙ୍କର ସିଟିଂ ଡ୍ୟୁଟି, ଫାର୍ଷ୍ଟ ସିଟିଂର ପିଲାମାନେ ଯେଉଁମାନେ ଜେନେରାଲ ଡ୍ୟୁଟି। ଜେନେରାଲ ଡ୍ୟୁଟି କ'ଣ? ଜେନେରାଲ ଡ୍ୟୁଟି ହେଉଛି ଏହା ଯେ ଯେଉଁମାନେ ନର୍ମାଲ ଫର୍ମ ପକାଇଛନ୍ତି, ଯେଉଁମାନଙ୍କର କୌଣସି ପ୍ରକାର ଏକ୍ସଟ୍ରା କିଛି କ୍ୱାଲିଫିକେସନ୍ ନାହିଁ, ନା କମ୍ପ୍ୟୁଟର ଅଛି, ନା ସେମାନେ କୁକରେ ପକାଇଛନ୍ତି, ନା ସେ ପ୍ଲମ୍ବର ପକାଇଛନ୍ତି, ନା ଟେଲର ପକାଇଛନ୍ତି, ନା ଇଲେକ୍ଟ୍ରିକାଲ ପକାଇଛନ୍ତି, ନା କାର୍ପେଣ୍ଟର ପକାଇଛନ୍ତି, ଯେଉଁମାନେ କିଛି ଏକ୍ସପିରିଏନ୍ସ ନାହିଁ, ସେମାନଙ୍କୁ ଜେନେରାଲ ଡ୍ୟୁଟିରେ ଗଣାଯିବ। ସେମାନଙ୍କର କାମ କ'ଣ? ସେମାନଙ୍କର କାମ ଏହା ହେବ ଯେ ଆପଣଙ୍କ ଟ୍ରାଫିକ୍ ଏରିଆରେ ଡ୍ୟୁଟି କରିବେ। କୌଣସି ପ୍ରକାର ପର୍ବପର୍ବାଣୀ ଥିବ, ତ କୌଣସି ଜାଗାରେ ଗୋଟେ ସିକ୍ୟୁରିଟିର ଆବଶ୍ୟକ ଥିବ, ସେଠି ଯାଇକି ସେମାନଙ୍କୁ ଠିଆ କରାଯିବ। କୌଣସି ପ୍ରକାର ମାର୍କେଟରେ ଗହଳି ଫଳି ହେଇଛି, ଦୁନିଆ ପ୍ରକାର ହେଇଛି, ସେ ଜାଗାରେ ତାଙ୍କୁ ସେଇ ହୋମଗାର୍ଡ଼କୁ ପଠାଯିବ। ସେଠି ଯାଇକି ସେଟାକୁ ଦେଖେଇବେ, ତଦାରଖ କରିବେ। ଏଇସବୁ ଜେନେରାଲ ଡ୍ୟୁଟି ସବୁ ରହୁଛି ନର୍ମାଲ। ବାକି ଯେଉଁ ଆମର ରହୁଛି, ଯେଉଁ ରହୁଛି କ'ଣ ନା ଆପଣମାନଙ୍କର ଯେଉଁ ମାନେ ଅଦର ଯେଉଁ ଟ୍ରେଡ୍ ସବୁ ରହିଲା, ଯେଉଁଟାକି ଆପଣମାନଙ୍କର ୱାସରମ୍ୟାନ୍ ହେଇଗଲା। ୱାସରମ୍ୟାନଙ୍କର କାମ କ'ଣ? ତ ସଫା ସଫା କରିବା, ଭଲ ମନ୍ଦ କରିବା। ତାଙ୍କର କାମ ସେଇ ଥାନା ଭିତରେ ଯେଉଁ ଯେଉଁ ଥାନାରେ ପୋଷ୍ଟିଂ ଦେବେ, ସେଇ ଥାନାରେ ସେମାନେ ଯାଇକି ସେଇ ସବୁ କାମ କରିବେ। ବିଶେଷ କରି କମ୍ପ୍ୟୁଟର କଥା କହିବି। କମ୍ପ୍ୟୁଟର ଏଠି ଆପଣଙ୍କୁ କୁହାଯାଏ, ଦେଖନ୍ତୁ, ଏଇ ଯେଉଁ ମୁଁ ବେଶୀ କଥା କହିବିନି, କହିଲେ ବହୁତ କହିବି, ଆପଣ ଜାଣିଛନ୍ତି, ଅଧିକ କିଛି କହିବା ପାଇଁ ଚାହେଁ। ବାସ୍ ନର୍ମାଲ ଜିନିଷ ଆପଣଙ୍କୁ କହୁ ଶୁଣନ୍ତୁ, ବେଶୀ କିଛି ବକ ବକ ଆବଶ୍ୟକ ନାହିଁ। ଜେନେରାଲ ଡ୍ୟୁଟି କଥା ମୁଁ ଆପଣଙ୍କୁ ବୁଝେଇଦେଲି, ଆପଣ ବୁଝନ୍ତୁ। ଜେନେରାଲ ଡ୍ୟୁଟିକି ଆପଣ ଜେନେରାଲ ଲାଙ୍ଗୁଏଜ ଭାବୁଥିବେ, ଜେନେରାଲ ଲାଙ୍ଗୁଏଜ, ଜେନେରାଲ ଡ୍ୟୁଟି। ଏଟା ଜେନେରାଲ ଡ୍ୟୁଟି ଯେଉଁ ପିଲାମାନେ, ସେମାନଙ୍କ ଟାଇମ୍ ରହୁଛି 7ଟା ଏମ୍ରୁ 9ଟା ଏମ୍ ଭିତରେ ସେମାନଙ୍କର ଏସବୁ ରହିବ ରିପୋର୍ଟିଂ ଟାଇମ୍। ସେମାନଙ୍କର ଏକ୍ଜାମିନେସନ୍ ହେବ। ଏକ୍ଜାମ୍ କ'ଣ ହେବ? ଲିଖିତ ପରୀକ୍ଷା ବି ଆପଣମାନଙ୍କର ଅଛି, ଫିଜିକାଲ ବି ଅଛି। ଏଇଟା ଆପଣଙ୍କ ଜେନେରାଲ ଡ୍ୟୁଟିରେ ଆପଣଙ୍କର ଅଛି। ତା ସହିତ କମ୍ପ୍ୟୁଟର ଟ୍ରେଡ୍, କମ୍ପ୍ୟୁଟର ଯେଉଁମାନେ ଫର୍ମ ପକେଇଛ, ସେମାନଙ୍କର ବି ମଧ୍ୟ ଅଛି, ଯେଉଁଟାକି 10ଟା ଏମ୍ରୁ 12ଟା ଭିତରେ ସେମାନଙ୍କର ରହୁଛି ଟାଇମିଂ ରହୁଛି। ସେମାନଙ୍କର ମଧ୍ୟ ଫିଜିକାଲ ଅଛି, ରିଟିନ୍ ମଧ୍ୟ ଅଛି, ତା ସହିତ ଟ୍ରେଡ୍ ଟେଷ୍ଟ ମଧ୍ୟ ଅଛି। ଟ୍ରେଡ୍ ଟେଷ୍ଟ କ'ଣ ନା, କମ୍ପ୍ୟୁଟର ଯେଉଁ ପିଲାମାନେ ଫର୍ମ ପକେଇଛ, ସେମାନେ କମ୍ପ୍ୟୁଟର ଗୋଟେ ଟ୍ରେଡ୍ ଟେଷ୍ଟ ଦେବେ। ଏହା ବ୍ୟତୀତ କେବଳ କମ୍ପ୍ୟୁଟର ଟ୍ରେଡ୍ ଟେଷ୍ଟ ଦେଇଦେବେ ଆପଣ ଚାକିରି ପାଇବେ ତାହା ନୁହେଁ।
କମ୍ପ୍ୟୁଟର ଟ୍ରେଡ୍ ଟେଷ୍ଟ ସହିତ ଆପଣଙ୍କର ଶାରୀରିକ ମାପଦଣ୍ଡ ମଧ୍ୟ ହେବ, ତା ସହିତ ଗୋଟେ ଫିଜିକାଲ ମଧ୍ୟ କରାଯିବ। ତେବେ ଏସବୁ କେମିତି କରାଯିବ, କ'ଣ କ'ଣ ଅଛି, ମୁଁ ସେଇଟା କହିବି, ଆପଣ ଜାଣନ୍ତୁ। ତାପରେ ଆପଣମାନଙ୍କର ରହୁଛି ଡ୍ରାଇଭିଂ ଆଉ କୁକ୍। ବାକି ଏଇ ଯେଉଁ ଆମର ଥାର୍ଡ଼ ସିଟିଂ, ଯେଉଁଟା ଆପଣଙ୍କର 1 ପିଏମ୍ରୁ 2:30 ପିଏମ୍ ଭିତରେ, ସେମାନଙ୍କ ଟାଇମିଂ ହେଉଛି ଏଇ। ଆଉ ତାହା ସହିତ ବାକି ଯେଉଁ ରହିଲା ଅଦର ଯେଉଁ ଆମର ଟ୍ରେଡ୍ ରହିଲା, ଏଇସବୁ ଟ୍ରେଡ୍ ସେମାନଙ୍କ 3ଟା ପିଏମ୍ରୁ 4ଟା ପିଏମ୍। ଏଇ ଯେଉଁ ଟ୍ରେଡ୍ ସବୁ ଦିଆଯାଇଛି ଟାଇମିଂ, କାହିଁକି ନା ଏତେ ସାରା ପିଲା ଦେଖ, ଏଠି କେଉଁଝର ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ କହିବି, ଟୋଟାଲ ଉପରେ ପିଲାମାନେ ଆବେଦନ କରିଥିଲେ, 13,030 ପିଲା ଆବେଦନ କରିଥିଲେ। ତା ମଧ୍ୟରୁ 872 ପିଲାମାନଙ୍କର ଫର୍ମ ରିଜେକ୍ଟ ହେଇଛି। ଯେଉଁ ଫର୍ମ ରିଜେକ୍ଟ, କୌଣସି କାରଣ ଥିବ, କେହି ଡକୁମେଣ୍ଟ ଦେଇନଥିବେ କିମ୍ବା ଓଭରେଜ୍ କେହି ବି ଥିବେ, ଅଣ୍ଡର ଏଜ୍ କେହି ବି ଥିବେ, ତ ସେଥିପାଇଁ ସେମାନଙ୍କର ଓଭରେଜ୍ ତ କେହି ନଥିବେ, ଅଣ୍ଡର ଏଜ୍ ବିଶେଷ କରି ପିଲାମାନଙ୍କର ଥାଇପାରେ। ତ ସେଥିପାଇଁ ସେମାନେ 872 ପିଲାମାନଙ୍କୁ କାଟିଛନ୍ତି। ତେବେ ଏବେ ଆସୁଛି 12,158 ପିଲାମାନେ, ଯେଉଁମାନେ ଏଇସବୁ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। 12,158 ପିଲାମାନେ କ'ଣ, ଯେତିକି ପିଲା ଅଛନ୍ତି ସମସ୍ତଙ୍କୁ ଚାକିରି ତ ଦେବେନି ନା। ତ ସେଥିପାଇଁ ଏଇସବୁ ଟାଇମିଂରେ ସେମାନଙ୍କୁ ଏତିକି ପିଲାମାନଙ୍କୁ ସବୁ ଆରେଞ୍ଜମେଣ୍ଟ କରାଯାଉଛି। ତା ଭିତରେ ଏଇସବୁ ପିଲାମାନଙ୍କର ଯେଉଁ ସବୁ ରହୁଛି, ସେଣ୍ଟର ରହୁଛି, ଠିକ୍ ଅଛି। ତେବେ ଏଇ ସେଣ୍ଟରରେ ସେମାନେ ଯାଇକି ସେମାନଙ୍କର ରହିବ, ଠିକ୍ ଅଛି। ଏବେ ବୁଝିପାରିଲେ? ଏବେ ଆସନ୍ତୁ ଆମେ ଜାଣିବା, ଯେଉଁ ଅଦର ଡିଷ୍ଟ୍ରିକ୍ଟର ପିଲାମାନଙ୍କ କଥା କହିବି, ତମମାନଙ୍କର ଯେଉଁ ଏବେ ସୁଦ୍ଧା କିଛି ଆସିନି, ଫିଜିକାଲ ଡେଟ୍ କିଛି ଆସିନି, ତ ସେମିତି କିଛି ୱରିଡ୍ ହୁଅ ନା ଭାଇ। ଆପଣ ପ୍ରିପାରେସନ୍ କରନ୍ତୁ, ଟାଇମ୍ ଟେବୁଲରେ ଆପଣଙ୍କର ଆସିବ। ଇଏ ଆପଣଙ୍କ ନିଜ ଜିଲ୍ଲାର ଏସ୍ପି ଯେହେତୁ କରୁଛନ୍ତି, ତ ଆପଣଙ୍କ ଜିଲ୍ଲାର ନିହାତି ରୂପେ ହେବ। ନିହାତି ରୂପେ ଆପଣ କହୁଥିବେ, ସାର୍, ଆମ ଜିଲ୍ଲାରେ ଏତେ ପଛରୁ, ଏତେ ମାନେ ବହୁତ ଆଗରୁ ଆସିଲାଣି, ଏବେ ଫିଜିକାଲ ହେଉନି, ପଛରେ ଆସିକି ଅନ୍ୟ ଡିଷ୍ଟ୍ରିକ୍ଟର ଜିଲ୍ଲାର ଫିଜିକାଲ ହେଲାଣି, ସିଲେକ୍ସନ୍ ହେଲାଣି। ମୁଁ କହିଲିନି, ଏଇସବୁ ଆପଣଙ୍କର ଏସ୍ପିଙ୍କ ଉପରେ ଡିପେଣ୍ଡ କରୁଛି। ଆପଣଙ୍କ ଏସ୍ପି କେଉଁ ଜିଲ୍ଲାର ଏସ୍ପି ବିଜି ଥିବେ, ତାଙ୍କ କାମରେ ବିଜି ଥିବେ କି ତାଙ୍କୁ ସେଭଳିଆ କିଛି ଦାୟିତ୍ୱ ଥାଇପାରେ ତାଙ୍କ ଜିଲ୍ଲାରେ, ତ ସେଥିପାଇଁ ତାଙ୍କର ଟାଇମ୍ ହେଉନଥିବ। ତ ସେଥିପାଇଁ ସେମାନେ ଫିଜିକାଲ କରିବା ପାଇଁ ଚାହୁଁନାହାନ୍ତି। ସମୟ ଆସିଲେ ସେମାନେ କରିବେ, କିନ୍ତୁ ନିଶ୍ଚୟ ରୂପେ ହେବ। ଠିକ୍ ଅଛି, ବୁଝିପାରିଲେ ସମସ୍ତେ?